ଓଡ଼ିଶାରେ_ରାହୁଲ_ଗାନ୍ଧିଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରାମପାଲରୁ ବାହାରିବେ ରାହୁଲ। ସିଧାସଳଖ ରାଉରକେଲାର ଉଦିତନଗର ଛକକୁ ଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ସେଠାରୁ ପାନପୋଷ ଛକକୁ ପଦଯାତ୍ରା କରିବା ସହିତ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପାନପୋଷରେ ସାଧାରଣ ସଭା ପରେ ସେଠାରୁ ରାଜଗାଙ୍ଗପୁର ଯିବେ ଏବଂ ଆଉ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ ଗାନ୍ଧି। ସେଠାରୁ କୁତ୍ରା ଓ ବଡ଼ଗାଁ ଦେଇ ସୁନ୍ଦରଗଡ଼ରେ ପହଞ୍ଚିବେ ଏବଂ ସେଠାରେ ଜନସଭା ପରେ ଝାରସୁଗୁଡ଼ା ଯିବେ ବୋଲି ସୂଚନା ମିଳିଛି। ଝାରସୁଗୁଡ଼ାରେ ରାତ୍ରି ରହଣି ପରେ ଆସନ୍ତାକାଲି ସେଠାରେ ପଦଯାତ୍ରା କରିବେ ଏବଂ ସେଠାରୁ ଛତିଶଗଡ଼ ଯିବେ ରାହୁଲ। ଗତକାଲିର କାର୍ଯ୍ୟକ୍ରମ ପରେ ସେ ସୁନ୍ଦରଗଡ଼ର ବୀରମିତ୍ରପୁରରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ଆସିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପବନ ତିୱାରୀ, ଆମ ଓଟିଭି ବ୍ୟୁରୋ ଚିଫ୍, ରାଉରକେଲାର ଲାଇଭ୍ ରହିଛନ୍ତି। ପବନ, ରାହୁଲ ଗାନ୍ଧୀଙ୍କର ଫୋକସ୍ ଓଡ଼ିଶା ଏବଂ ଯେହେତୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ଓଡ଼ିଶାକୁ ଆସିଛନ୍ତି, ଆଜି ତାଙ୍କର କାର୍ଯ୍ୟକ୍ରମ କେଉଁଠାରୁ ଆରମ୍ଭ ହେବ ଏବଂ ଆଜି ପୁରା ପଦଯାତ୍ରା କେଉଁ କେଉଁ ସ୍ଥାନକୁ ଯିବ?
ଦେଖନ୍ତୁ ସୁପ୍ରିୟା, ସର୍ବପ୍ରଥମେ ମୁଁ ଟିକେ ମୋ ସହଯୋଗୀ ଶିବଶଙ୍କର ଟିକେ ଭିଜୁଆଲ ଦେଖେଇବେ। ଏ ହେଉଛି ରାମପାଲ, ଯେଉଁଠିକି ତାଙ୍କର ରହଣି ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଠି ସେ ରହିଛନ୍ତି, ରାତି ତମାମ ରାତ୍ରି ଯାପନ କରିଛନ୍ତି ଏହି ସ୍ଥାନରେ। ଆପଣଙ୍କର ରାହୁଲ ଗାନ୍ଧୀ, ତାଙ୍କ ସହିତ ଅନ୍ୟ ଯେଉଁ ରହିଛନ୍ତି ବରିଷ୍ଠ ନେତା ମଧ୍ୟ ଏହି ସ୍ଥାନରେ ରହିଥିଲେ। ତେବେ କୁହାଯାଉଛି ଯେ ଆଜି 8ଟା 40 ମିନିଟ୍ ସମୟରୁ ଏହି ସ୍ଥାନରୁ ହିଁ ସେ ବାହାରିବେ ଏବଂ ସିଧାସଳଖ ଭାବରେ ସେ ଯିବେ ଆପଣଙ୍କର ଉଦିତନଗର ଆମ୍ବେଦକର ଛକକୁ ଦେବେ। ତେବେ କଥା ହେଉଛି ଯେ ତାଙ୍କର ଯେଉଁ ବାର୍ତ୍ତା, ସେ କ'ଣ ବାର୍ତ୍ତା ଦେବେ? ଯେହେତୁ ଗତକାଲି ମଧ୍ୟ ସେ ଯାହା କହିଥିଲେ, ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସେ କୌଣସି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ବିରୋଧରେ ରାହୁଲ କୌଣସି ପ୍ରକାର ମନ୍ତବ୍ୟ ଦେଇନଥିଲେ। ତେବେ ଆମ ସହିତ ସୁର ରାଉତରାୟ, ଆମର ବିଧାୟକ, କଂଗ୍ରେସ ବିଧାୟକ ଆମର ଯୋଡ଼ି ହୋଇଛନ୍ତି। କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ରାହୁଲଜୀଙ୍କୁ ଭେଟିବେ।
କାଲି ରାହୁଲ ଗାନ୍ଧୀ ଆସିଲା ପରେ ଗୋଟେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଛାତ୍ର ସମାଜ, ଯୁବ ସମାଜ, ମହିଳାମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟେ ସ୍ୱର, ନାଇଁ ନାଇଁ, ଏଥର ରାହୁଲ ଗାନ୍ଧୀକି ଆମେ ଏଇ ଯେଉଁ ଦରଦାମ ବଢ଼ିକି ମରିସାରିଲୁଣି, ଆମେ ବେକାର ସମସ୍ୟା ବଢ଼ି ଚାଲିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପୁରା ଫେଲ୍, ଆମେ ସବୁ ଏକ ହେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ଖେଦିଯିବା, ବୁଥକୁ ଜଗିବା, ଅଞ୍ଚଳକୁ ଜଗିବା, ମେଜରିଟି ଯେମିତି 97 ଭଳିଆ MLA ଆସିବେ, ସମସ୍ତେ ଆମେ ଲାଗିପଡ଼ିବା। 11 ଜଣ ଯେମିତି ମିନିମମ୍ ରଖିଛୁ ଟାର୍ଗେଟ୍ MP ଆସିବେ। ଉତ୍ସାହିତ ହେଇକି ଆମେ ଉଦ୍ଦୀପନାରେ ରେଡ଼ି ହେଇକି ଅଛୁ ଜିତେଇବା ପାଇଁ।
ଯଦି ଦେଖିବେ, ରାହୁଲ ଗାନ୍ଧୀ କାଲି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହା ବିରୁଦ୍ଧରେ କହିଲେ ନାହିଁ। ସେ ନିଜ କଥା କହିଲେ, ଲୋକଙ୍କ ସହିତ ରହିବେ, ଲୋକଙ୍କ ସହିତ ଆଲୋଚନା କରିବେ, 7ରୁ 8 ଘଣ୍ଟା ଧରି ଲୋକଙ୍କ ଅସୁବିଧା ଶୁଣିବେ।
କାଲି ସେ ଛତିଶଗଡ଼ରେ ଗରିବ ଲୋକଙ୍କ ବିଷୟରେ ଜମି ଜମା ଉପରେ ଆଲୋଚନା କଲେ ଏବଂ ସମାଧାନ ବି କରିଦେଲେ। ଏଠି ଯାଉଛନ୍ତି, ଆଲୋଚନା କରୁଛନ୍ତି, କେଉଁ ଅଞ୍ଚଳରେ କ'ଣ ଅସୁବିଧା, କାହିଁକି ହେଇପାରୁନି, କ'ଣ କଲେ ହେବ, ତାର ଗୋଟେ ସମାଧାନ କରୁଛନ୍ତି, ପଚାରୁଛନ୍ତି। ଆଜି ଆମକୁ ଡାକିଛନ୍ତି ଓଡ଼ିଶା ବିଷୟରେ ବୁଝିବା ପାଇଁ। ବଢ଼ିଆ, ଏଇଭଳିଆ ଯଦି ସେ ସାରା ଭାରତବର୍ଷରେ ଗୋଟେ ହାୱା ସୃଷ୍ଟି କରିସାରିଲେଣି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏଥର ଜିତିବ।
ନିଶ୍ଚିତ ରୂପରେ ସୁପ୍ରିୟା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଅଜୟ କୁମାର ଯେ ରହିଛନ୍ତି, ଯେଉଁ ପ୍ରଭାରୀ ରହିଛନ୍ତି, ଓଡ଼ିଶା ପ୍ରଭାରୀ ଯେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ୍ୟା कहना चाहेंगे आज तैयार स्टार्ट करो सर।
बस पीसीसी से बात करो, पीसीसी से पहले बात।
ସାର୍, କ'ଣ କହିବା ପାଇଁ ଚାହିଁବେ?
ରାହୁଲ ଗାନ୍ଧୀ ଆସିଲା ପରେ ସାରା ଓଡ଼ିଶାରେ ତାର ଗୋଟେ ପ୍ରଭାବ ପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ସମସ୍ତ କର୍ମୀମାନେ, ନେତୃବୃନ୍ଦମାନେ ଆସି ଆଜି ପହଞ୍ଚିଛନ୍ତି। କାଲି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲା ପରେ ସେଠୁ ଆମେ ବାହାରି କରିକି ଆସିଲୁ। ହଜାର ହଜାର ଲୋକ ସେଠି ଯାଇକରି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏବଂ ଆଜି ଯେଉଁ ପ୍ରୋଗ୍ରାମ ଯାକ ରହିଛି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ବିଭିନ୍ନ କାର୍ଯ୍ୟକ୍ରମ ରାଉରକେଲାଠୁ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ରହିଛି। ଏବଂ ରାହୁଲ ଗାନ୍ଧୀ ଆସିବା ଦ୍ୱାରା ସାରା ଓଡ଼ିଶାରେ ଯୁବକମାନଙ୍କ ଭିତରେ ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, ଯେଉଁଟା ନିଶ୍ଚିତ ଭାବରେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁପ୍ରିୟା, ଆମ ସହିତ ଯେଉଁ ରହିଛନ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ମଧ୍ୟ ଆସିଛନ୍ତି ଓଡ଼ିଶା, ରାହୁଲ ଗାନ୍ଧୀକୁ ଆସିଲା ପରେ କିଛି
ସେଇଠି ପଳେଇ ଆସ।
କ'ଣ ଭାବୁଛନ୍ତି, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣମାନେ ଜାଣିଛନ୍ତି, ପଦଯାତ୍ରା ଯେଉଁ ରାହୁଲ ଗାନ୍ଧୀ କରୁଛନ୍ତି, ସେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ଭଲ ପ୍ରଭାବ ପଡ଼ୁଛି। ରାହୁଲ ଗାନ୍ଧୀଙ୍କ ସହିତ ସମସ୍ତେ ଅଛନ୍ତି, ସାଧାରଣ ଲୋକ, ଚାଷୀ ମୂଲିଆ ଠାରୁ ଆରମ୍ଭ କରିକିରି ସମସ୍ତ ବର୍ଗର ଲୋକ ଅଛନ୍ତି। ଏବେ ମହିଳା ବି ନ୍ୟାୟ ଖୋଜୁଛି, ଆଉ ସେ ମହିଳା ଏଇ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି ଆମର ନେତା, ସେ ନିଶ୍ଚିତ ଭାବରେ ନ୍ୟାୟ ଦେବେ ବୋଲି ଆମର ଆଶା ବିଶ୍ୱାସ ଅଛି କଂଗ୍ରେସ ତରଫରୁ।